ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତର ଭାର୍ଗବୀ ନଦୀକୂଳ ତାରିଣୀ ସ୍କୁଲ ଭୋଟଦାନ କେନ୍ଦ୍ରରେ ଶାନ୍ତିଶୃଙ୍ଖଳା ଭାବେ ଭୋଟଦାନ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଆଜି ଏମିତି ଏକ ଗାଁ ପାଖରେ ଆସି ପହଞ୍ଚିଛୁ, ଭାର୍ଗବୀ ନଦୀକୂଳ ତୋରାଣିଆ ଗ୍ରାମରେ, ଯେଉଁଟାକି ଆମର ଆଗରୁ ବଳପୁର ପଞ୍ଚାୟତ 22ଟା ୱାର୍ଡ଼ ନେଇକରି କରାଯାଇଥିଲା। ବର୍ତ୍ତମାନ ଇଏ 10ଟି ୱାର୍ଡ଼ରେ ସାରଙ୍ଗଯୋଡ଼ି ପଞ୍ଚାୟତରେ 12ଟି ୱାର୍ଡ଼ ନେଇକରି ସାରଙ୍ଗଯୋଡ଼ି ପଞ୍ଚାୟତ ଭାବ ପଞ୍ଚାୟତ ହୋଇଛି। ଗତଥର ନୂତନ ଭାବରେ ଏ ପଞ୍ଚାୟତ ସୃଷ୍ଟି ହୋଇଛି। ଏଠାରେ ଆମର ବିଜେପି, ବିଜେଡ଼ି, ଅନ୍ୟ ଦଳ ପ୍ରାର୍ଥୀ ଦେଇଥିଲା ବେଳେ କଂଗ୍ରେସ ଦଳର ଏଠାରେ କୌଣସି ପ୍ରାର୍ଥୀ ଦେଇନାହାନ୍ତି। କିନ୍ତୁ ଏଠାରେ ସବୁ ଦଳର ପ୍ରାର୍ଥୀଙ୍କର କର୍ମୀ ଆଉ ସବୁ କର୍ମୀ ଓ ଯେଉଁମାନେ ସମର୍ଥକ, ସେମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆମ ପ୍ରାର୍ଥୀ ଜିତିବ। ଆମେ ଆସନ୍ତୁ ଏଠି ଜନସାଧାରଣଠୁ ବୁଝିନେବା ଯେ ତାଙ୍କର ମତ କ'ଣ ଅଛି, ତାଙ୍କର କ'ଣ ଏଇ ନିର୍ବାଚନ ପାଇଁ କ'ଣ ମତଦାନ କରିଛନ୍ତି ଏବଂ ତାଙ୍କର କେଉଁ ପ୍ରାର୍ଥୀ ଜିତିବାର ଆଶା ଅଛି। ଆପଣଙ୍କ ପରିଚୟ?
ମୋ ନାଁ ସର୍ବେଶ୍ୱର ବେହେରା। ଆମର ୱାର୍ଡ଼ ନମ୍ବର 11। ଆଉ ଆମର ଏଠି ଭଲ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆଉ ଏଠି ଆମର ବିଜେଡ଼ି ୱିନ୍ କରିବ। ଆମ ଏ ବୁଥ୍ 9, 10, 11 ବୁଥ୍ ବିଜେଡ଼ି ହିଁ ୱିନ୍।
ଆପଣ ଏଠାରେ ଶୁଣିଲେ ଯେ ସେ ସର୍ବେଶ୍ୱର ବାବୁ କହିଲେ ବିଜେଡ଼ି ଏଠାରେ ଜିତିବ। ଆମ ପାଖରେ ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି ଏଇ ସାରଞ୍ଜଡ଼ି ପଞ୍ଚାୟତର ଜାପାନୀ ଗୁରୁ। ଚାଲନ୍ତୁ ଆମେ ଜାପାନୀ ଗୁରୁଙ୍କଠୁ ବୁଝି ନେବା ଏଠାରେ କିଏ ଜିତିବ ଏବଂ ସେ କାହା ସମର୍ଥନରେ ଅଛନ୍ତି। ଆପଣଙ୍କ ପରିଚୟ?
ମାନେ ଜାପାନୀ ଗୁରୁ, ତୋରାଣିଆ, ୱାର୍ଡ଼ ନମ୍ବର 10। ଏଠି ବର୍ତ୍ତମାନ ବିଜେପି ସରପଞ୍ଚ ପ୍ରାର୍ଥୀ ଆଉ ବିଜେଡ଼ି ସରପଞ୍ଚ ପ୍ରାର୍ଥୀ ଉପରେ ପୁରା ଚାଲିଛି କମ୍ପିଟିସନ୍। ତେଣୁକରି ଯିଏ ଜିତିବ ବହୁତ ମାର୍ଜିନ୍ କମ୍ରେ ଜିତିବାର ସମ୍ଭାବନା।
ଏଠାରେ ଜିଲ୍ଲା ପରିଷଦ କଂଗ୍ରେସ ଦଳ ପ୍ରାର୍ଥୀ ଦେଇନଥିବା ବେଳେ ବିଜେପି, ବିଜେଡ଼ି ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହେଉଛି। ଏଠାରେ କାହାର ଜିତିବାର ସମ୍ଭାବନା ଅଧିକ ଅଛି? ଆପଣ ଏଠାରେ ଅଛନ୍ତି ଆମ ସହିତ ଭାଗୀରଥି ଲେଙ୍କା, ତାଙ୍କୁ ପଚାରି ନେବା, ସେ କିଛି କହିବେ।
ଆମର ଗ୍ରାମ ପାଖରେ ହେଲା ଜ୍ୟୋତିମୟୀ ରଥ। ବର୍ତ୍ତମାନ ଆମେ ଚେଷ୍ଟା କରୁ ଜ୍ୟୋତି ଜିତିବାକୁ। ବର୍ତ୍ତମାନ ଯେତେକ ପଇସା ଖିଆ ସେତକ ଦେଇ ମାଛକୁ।
ମୁଁ ଆପଣଙ୍କୁ ଜିଲ୍ଲା ପରିଷଦ ବର୍ତ୍ତମାନ କଂଗ୍ରେସ ଯେଉଁଠି ପ୍ରାର୍ଥୀ ଦେଇନି, ହଁ, ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଦେଇନି ଜିଲ୍ଲା ପରିଷଦ, ବିଜେପି ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି। ଏଠାରେ କାହାର ଜିତିବାର ସମ୍ଭାବନାଟା ଅଧିକ?
ବର୍ତ୍ତମାନ ଆମେ କଂଗ୍ରେସ ବାଲା ନାଚଖିଆ ନୁହଁ କି କାହାର ଘୁଅଖିଆ ନୁହଁ। ଆମେ କେବଳ ଆମର ପଇସା ଦରକାର ନାହିଁ, ଆମର ଭାଇ ଫୁଲ। ଯିଏ ପଇସା ଖାଇବ ସିଏ ତମ ଆହୁରି ଶଙ୍ଖକୁ।